ନ ଛାଡ଼େ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଏ ଯଦି ନ ଛାଡ଼େ?
ତତେ
ମୋ ବାବାଟା ତା ଜାଗା ବଦଳଲା। ସେ ଗାମୁଛା ଜାଗା ଥିବ ଥିଲା, ଯୋଉ ମାଡ଼ ଖାଇଛି ତାର ଅଣ୍ଟା ପିଠି ବଥା ହେଇଯାଇଛି। ମୋ ଦରକାର ନାହିଁ ଲୋ ବାବା। ଠିକ ଅଛି, ତୁ ଆଲିଆକୁ ନେଇକି ଯା, ମୁଁ ମୋ ରାଧାକୁ ନେଇକି ଯାଉଛି। ରାଧା, ଚାଲ ଚାଲ, ଯିବା, ଚାଲ।
ଯିବା ଚାଲ। ଏଥର ମନ ଶାନ୍ତି ହେଇଗଲା। ଚାଲୁନୁ, ଚାଲ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଶୈତାନଟା ମୋର ଏତେ ବଡ ସର୍ବନାଶ କରିଦେଲା, ହେଲେ ତୁ ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କାହିଁ କହୁଛୁ ରାଧା?
ମରିଗଲା ଏ ରାଧା, ମରିଗଲା ସିଏ। ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, କହିଲି ପରା, ଯା।
ସତରେ ଚାଲିଛି ଆଁ? ତାହେଲେ ମୁଁ ତୋର କେହି ନୁହଁ ନା? ଠିକ ଅଛି, ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ରାସ୍ତା ତ ସେପଟେ, ତୁ ଏଠିକି ମୋ ପାଖକୁ କାହିଁକି ଆସୁଛୁ ଆଁ?
ଦେଖ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନ, କେମିତି ଲହୁ ଲୁହାଣ କରି ଅସନା କରିଦେଇଛି, ଦେଖ।
ମୁଁ ତୋ ଦେହକୁ ଭଲ ପାଏ, ମୁଁ ତୋ ମନକୁ ଭଲ ପାଏ। ସେ ଲୋକଟାର ତୋ ଦେହ ଦରକାର ନାହିଁ, ସେଇଥିପାଇଁ ସେ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରେ। ହେଲେ ମୋର ଖାଲି ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ରାମ ଛଡା ଆଉ କାହାରି
ମରିଗଲା ଏ ରାଧା, ତୋରି ପାଇଁ ସେ ମରିଗଲା, ମରିଗଲା ସେ।
ଏଇ ଏ ବାବା, ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକା ଗଭାର ବଜାରକୁ ଅସନା କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହି ଯିବାକୁ ଦିଏ। ମୁଁ ଏବେ ବି କହୁଛି, ମୁଁ ତୋ ଚାହାଣୀକି ଭଲ, ମୁଁ ତୋ ଓଠର ହସକୁ ଭଲ, ତୋ ଦେହକୁ ନୁହଁ, ମୁଁ ତୋ ହୃଦୟକୁ ଭଲ।
ତୁ ସତରେ ଅମିତାଭ ବଚ୍ଚନ ରେ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିବିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହେଁ।
ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ହଉଛି ବା ମୋ ଗେଡି। ଚାଲ ଯିବା, ଚାଲେ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଶଇତାନଟା ମୋର ଏତେ ବଡ ସର୍ବନାଶ କଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା।
ତୁ ସହୁଥିଲୁ କେମିତି? ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।
ତାପରେ
ରାଧା, ମୋ ରାଧା।
ବାବା, ବାବା, ମୋ ସହିତ କଥା ହୁଅ। ମୁଁ ତୁମ ଝିଅ ଡାକୁଛି, ତୁମ ରାଧା ଡାକୁଛି। ତମେ ଏମିତି ଚୁପ୍ ହେଇଯାଅନି ବାବା। ତମେ ଚୁପ୍ ହେଇଗଲେ ଆମ ଦୁନିଆ ନୀରବ ହେଇଯିବ। ଉଠ ବାବା, ମୋ ସହିତ କଥା କୁହ। ଉଠ ବାବା, ମୋ ସହିତ କଥା କୁହ।
କି ନରମ ଦେହ ତୋର, ସତେ ଯେମିତି ବାର୍ବି ଡଲ୍। କାହିଁକି ଛାଡ଼ି ଚଢୁଛୁ? ଶଳା ହେମସୁନି କପଡ଼ା ତୋ ପାଇଁ ଧଳା କପଡ଼ି ସବ ହେଲାଣି, ଖାଲି ଛାଡ଼ି ଛାଡ଼ି କାହିଁକି ଅଛୁ?
ଏ ସବୁ କଣ ହଉଛି?
ଏଟା ଟ୍ରେଲର ଥିଲା, ସିନେମା ପୁରା ବାକି ଅଛି।
ମାନେ?
ଆମର ଆକ୍ସିଡେଣ୍ଟ ହବା କଥାଟା ମିଛ। ଏବେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହବ, ସେଇଟା ହଉଛି ସତ।
ଏବେ ଆକ୍ସିଡେଣ୍ଟ ହବ, କଣ ହବ ଏବେ? ତୁ ମତେ ମିଛ କହିଲୁ କଣ ପାଇଁ?
ମିଛ କହିଲେ ତୁ ଏଠିକି ଆସିନଥାନ୍ତୁ।
ମୋ ଏଠିକି ଆସିବା କଣ ଦରକାର ଥିଲା?
କଣ କିନ୍ତୁ ଦରକାର ଥିଲା? ସାତ ତଳ ବାଙ୍କି ନଅ ତଳ ପଙ୍କ ଭିତରେ ସୁନାର ଭର କଳା ଭର ତୁ। ତତେ ମାରିଦେଲେ ସବୁ ସୁନା ଟଙ୍କା ମୋର ହେଇଯିବ। ଏ ରାଧା, କେମିତି କହିବୁ, ରାଧାର ରୋମାନ୍ସ ଫଟୋଟା ସବୁ ତୋ ପାଖରେ ପଠେଇଦେବି। ଏ ରାଧା, ତତେ ଛୁଇଁଲା ପରେ ମୋ ଦେହ ଖାଲି ଗରମ ହେଇପଡୁଛି। ଆ, ମୋ ବଡିର ଟେମ୍ପରେଚରକୁ ଅଧା ଅଧା କରି ଭାଗ କରିଦେବା। ଆ ରାଧା।
କୁଆଡ଼େ ଯାଉଛୁ? କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି।
ତତେ ଆଣି ମୋ ପାଖରେ ପହଞ୍ଚିବା ପାଇଁ।
କେକେର ଇଚ୍ଛା ପୂରଣ ହବ, ତୋ ସ୍ୱପ୍ନ ସତ ହବ, ତୁ କଳଙ୍କିନୀ ହବୁ।
ଭାଇ ନା ଶତ୍ରୁ?
ଶକୁନି, ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କ ପୁତ୍ର ମୋ ବାପା ବୋଉ ଥିଲେ। ମୋ ବାପା ବୋଉ ଥିବା ରୁମଟା ବାହାର ପଟୁ ଲକ୍ ଥିଲା। ମୋ ବାପା ବୋଉ ଜୀବନ ବଞ୍ଚିବା ପାଇଁ ଚିତ୍କାର କରୁଥିଲେ, ବଞ୍ଚାଅ, ବଞ୍ଚାଅ, କିଏ କରିଛି, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଜୀବନ ବଞ୍ଚିବା ପାଇଁ ମୋ ବାପା ବୋଉ ପିଠରେ ଚିତ୍କାର କରୁଥିଲେ।
ଏଇ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ।
ତୋ ବାପା ଜଣକ ପରେ ଜଣକୁ ସେ ଘରୁ ଉଦ୍ଧାର କଲେ।
ସେ ଘର ଭିତରେ ସେ ଉଦ୍ଧାର କରିଥିଲେ।
କଣ କଲେ? କେଇଟା ସେକେଣ୍ଡ, କେଇଟା ସେକେଣ୍ଡ ଭିତରେ ମୋ ବାପା ବୋଉ ଥିବା ରୁମଟାକୁ ମୁଁ କରିଦେଇଥାନ୍ତି।
ସେତିକି ଭିତରେ ତୁ ଜଳି ପୋଡି ପାଉଁଶ ହେଇଯାଇଥାନ୍ତୁ।
ସେ ମତେ ବାହାର କଲେ, ମତେ ବାହାର କଲେ, ମୋ ବୋଉକୁ ବାହାର କଲେ। ସେ କଣ ମୋ ବାପା ବୋଉକୁ ବାହାର କରିନଥିଲା?
ଭାଇ।
ତା ଭିତରେ ମୋ ବାପା ବୋଉକୁ ଜାଣିଶୁଣି ମାରିଦେଲେ। ସମ୍ପତ୍ତି ଲୋଭରେ ତୋ ବାପା ମୋ ବାପା ବୋଉକୁ ପୋଡ଼ିକି ମାରିଦେଲେ।
ତୁ ଭୁଲ କହୁଛୁ ଭାଇ, ଭୁଲ କହୁଛୁ ତୁ।
ଏବେ ଯାହା ହବ ଠିକ ହବ। ଏଠି ଠାରୁ 20 ଲକ୍ଷ ଟଙ୍କା ନେଇଛି, ତତେ ଆଣି ତା ପାଖରେ ବିକି ଯାଇଛି।
ଭାଇ, ତୁ ସେମିତି କହନି, ସେମିତି କହନି।
ଦେଖ, ଦେଖ ମୁହଁକୁ। ଦେଖ, ଦେଖ। ମୋ ମୁହଁରେ ପୁରା ଚିହ୍ନକୁ ଦେଖ। ଆଖି ପୁରେଇ ଦେଖ। ଯୋଉ ଚିହ୍ନ ପାଇଁ ମୁଁ ଏବେ ବି ଅନ୍ଧାରେ।
ଗୋଟେ ପାଖ ଧଳା, ଗୋଟେ ପାଖ କଳା, କହୁଛୁ ଏଟାକୁ ବାହା ହବ ପଡାଟା।
ମୁଁ ବାହା ହେଇପାରିବିନି। ତୁ କେମିତି ଭାବୁଛୁ ବାହା ହେଇ ଖୁସିରେ ସଂସାର କରିବୁ ବୋଲି?